ନିରୀହ ପିଲାମାନଙ୍କୁ ଆଜ୍ଞା ଆରୋପ ଲଗେଇକି ନିରୀହ ପିଲାମାନଙ୍କୁ ବାଡ଼େଇଛି। Amit Shah should step down. କାରଣ ଏଇ ଛାତ୍ରଛାତ୍ରୀ ମାନଙ୍କ ଆପଣ ଆକାଉଣ୍ଟାବିଲିଟି ହେବା ଜାଗାରେ ଆପଣ କଣ କଲେ? ଆପଣ ତାଙ୍କୁ ଦମନ କରିବା ପାଇଁ ଚେଷ୍ଟା କଲେ। ଦେଖନ୍ତୁ, ଗୋଟେ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ କଣ? ଗୋଟେ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ହଉଛି ଭାରତବର୍ଷର ଯେକୌଣସି ଜନସାଧାରଣ ଯଦି ଆପଣଙ୍କ ପାଖେ କିଛି ଦାବି ଉପସ୍ଥାପନ କରୁଛି, ଆପଣଙ୍କ ଦାୟିତ୍ୱ ଅଛି, you have to take the accountability. ଆପଣ ଆଲୋଚନା କରିବେ ତାଙ୍କ ସହିତ, ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ, କାରଣ ସେଇମାନଙ୍କ ଭୋଟ ପାଇଁ ଆପଣମାନେ ଆଜି ଗାଦିରେ ବସିଛନ୍ତି। କିନ୍ତୁ କଣ ଚାଲିଛି ଏଠି? ନିଟ୍ ପେପର ଥରେ ନୁହେଁ ଆଜ୍ଞା, ଦୁଇ ଦୁଇ ଥର ପେପର ଲିକ୍ ହେଲା। 21 ଦିନ ପର୍ଯ୍ୟନ୍ତ ସୋନମ ୱାଙ୍ଗଚୁକଙ୍କ ସହିତ ସାରା ଭାରତ ବର୍ଷର କୋଣ ଅନୁକୋଣରୁ ଛାତ୍ରଛାତ୍ରୀ, ଯୁବପିଢି ମାନେ ଏକତ୍ରିତ ହେଇକି ସରକାରଙ୍କ ପାଖରେ ଅନୁରୋଧ କଲେ ଯେ ଆମ ସହିତ ଆଲୋଚନା କରାଯାଉ। କିନ୍ତୁ 21 ଦିନ ହବ ସରକାର ନୀରବ ହେଇ ବସିଲେ। ନରେନ୍ଦ୍ର ମୋଦି ଦେଶ ବୁଲିବା ପାଇଁ ପଳେଇଲେ, ଅମିତ ଶାହା ହୋଟେଲରେ ବସି ଚାହା ପିଇଲେ। ତେଣୁ କେହି ଗୋଟେ ମାନେ ଏଇ ରାଜ୍ୟର ଭବିଷ୍ୟତ, ଏ ଦେଶର ଭବିଷ୍ୟତକୁ କେହି ଆଜ୍ଞା ଜଣେ ଆଡ୍ରେସ କରିବା ପାଇଁ କାହା ପାଖେ ସମୟ ନଥିଲା ଆଜ୍ଞା। ଯେବେ 21 ତାରିଖ ଦିନ ସଂସଦ ମାର୍ଚ୍ଚ ହେଲା, ଆପଣମାନେ ଦେଖିଥିବେ କୋଉଭଳି ଭାବେ କେବଳ ସାଧାରଣ ଛୁଆମାନେ ଆଜ୍ଞା, ସାଧାରଣ ଝିଅମାନେ, ଛାତ୍ରମାନେ, ଯୁବପିଢି ମାନେ ଆପଣଙ୍କ ପାଖ ନେହୁରା ହଉଥିଲେ ଯେ ଆମର ଭବିଷ୍ୟତର ଯୋଉ ପରୀକ୍ଷାକୁ ସ୍ୱଚ୍ଛ କରାଯାଉ, ସୁନ୍ଦର ସୁନ୍ଦର କରାଯାଉ। ଆପଣମାନେ କଣ କଲେ? ଆପଣମାନେ ସେ ଭବିଷ୍ୟତକୁ ବାଡ଼ିରେ, ରୁଲ ବାଡ଼ିରେ, ଠେଙ୍ଗାରେ, ଇଟାରେ ଜବାବ ଦେଲେ ଏବଂ ଦମନ କରିବା ପାଇଁ ଚେଷ୍ଟା କଲେ। ଆମର ଦାବି, ଯୋଉଭଳି ଭାବେ ବିଜୁ ଜନତା ଦଳ ସରକାର ଥିଲାବେଳେ ସମ୍ ହସ୍ପିଟାଲ, ଆପଣମାନଙ୍କର ମନ ଥିବ, ସମ୍ ହସ୍ପିଟାଲ ଗୋଟେ ଅଗ୍ନିକାଣ୍ଡ ହେଇଥିଲା, ସେତେବେଳେ ଆକାଉଣ୍ଟେବିଲିଟି ଦେଖେଇଥିଲେ ଶ୍ରୀ ନବୀନ ପଟ୍ଟନାୟକ ଏବଂ ତତ୍କାଳୀନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଇସ୍ତଫା ଦେଇଥିଲେ ଆଜ୍ଞା। They have to show the accountability. Biju Janata ଦଳରୁ ଶ୍ରୀ କିଛି ଶିଖନ୍ତୁ ଆଜ୍ଞା, ଯାହାର ଇଙ୍ଗିତରେ ପୋଲିସ ମାନେ ଝିଅମାନଙ୍କୁ ଯୋଉଭଳି ଭାବେ ନିର୍ଯାତନା ଦେଇଛନ୍ତି, ମାରିଛନ୍ତି, ପିଟିଛନ୍ତି, ନିଜେ ପୋଲିସ ପ୍ରଶାସନ କାର ଭାଙ୍ଗିକି ନିରୀହ ପିଲାମାନଙ୍କୁ ଆଜ୍ଞା ଆରୋପ ଲଗେଇକି ନିରୀହ ପିଲାମାନଙ୍କୁ ବାଡ଼େଇଛି। Amit Shah should step down. କାରଣ ଏଇ ଛାତ୍ରଛାତ୍ରୀ ମାନଙ୍କ ଆପଣ ଆକାଉଣ୍ଟାବିଲିଟି ହେବା ଜାଗାରେ ଆପଣ କଣ କଲେ? ଆପଣ ତାଙ୍କୁ ଦମନ କରିବା ପାଇଁ ଚେଷ୍ଟା କଲେ, ଏଠି ବ୍ରିଟିଶ ଶାସନ ଲଗେଇବା ପାଇଁ ଆପଣ ଚେଷ୍ଟା କଲେ। You have to take the accountability.